ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାରଙ୍କ ବଡ଼ ବୟାନ। କହିଲେ, ଚଳିତ ମାସରେ ବହୁତ କିଛି ରାଜ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ବୋର୍ଡ, ନିଗମ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ସେ ସୂଚନା ଦେଇଛନ୍ତି। ଏହି ମାସରେ ବହୁତ କିଛି ହେବାକୁ ଯାଉଛି ବୋଲି ସେ କହିଛନ୍ତି। ତେବେ ଆହୁରି ମଧ୍ୟ ନିଜ ବୟାନ ଦେଇ କହିଛନ୍ତି, ଅଟକି ରହିଥିବା ସରକାରୀ ଓକିଲ ନିଯୁକ୍ତି ପ୍ରକ୍ରିୟା ହୋଇଛି। ଆଗକୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଯେତେବେଳେ ମୋଦିଜୀ ଓଡ଼ିଶା ଗସ୍ତରେ ଆସିଥାନ୍ତି, ତେବେ ସେ ରାଜ୍ୟକୁ କିଛି ନା କିଛି ଭେଟି ଦେଇକରି ଯାଇଥାନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଫୋକସରେ ସବୁବେଳେ ଯୁବବର୍ଗ, ଏହା ତାଙ୍କର ପ୍ରାଥମିକତା ବୋଲି କହିଛନ୍ତି ତୋମାର। ତେବେ ଏନେଇ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ମଧ୍ୟ ନିର୍ଣ୍ଣୟ କରାଯିବ। ରାଜ୍ୟରେ ଅନେକ ଉନ୍ନତିମୂଳକ କାମ ପାଇଁ ଆଲୋଚନା ହେବା ନେଇ ସୂଚନା ଦେଇ କହିଛନ୍ତି ବିଜୟପାଲ ସିଂ ତୋମାର। ତେବେ ଇଏ ଯାହା ବର୍ତ୍ତମାନ ଖବର ଆସୁଛି, ଆଗକୁ ରାଜ୍ୟରେ ବହୁତ କିଛି ପରିବର୍ତ୍ତନ ହେବାକୁ ନେଇ ବଡ଼ ବୟାନ ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ। ବିଜେପିର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ଚଳିତ ମାସରେ ବହୁତ କିଛି ରାଜ୍ୟରେ ହେବାକୁ ଯାଉଛି। ବୋର୍ଡ, ନିଗମ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି। ଏ ମାସରେ ବହୁତ କିଛି ପରିବର୍ତ୍ତନ ହେବ। ଅଟକି ରହିଥିବା ସରକାରୀ ଓକିଲ ନିଯୁକ୍ତି ପ୍ରକ୍ରିୟା ହୋଇଛି। ଆଗକୁ ଓଡ଼ିଶା ଗସ୍ତରେ ବି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଯେତେବେଳେ ମୋଦିଜୀ ଓଡ଼ିଶା ଗସ୍ତରେ ଆସିଥାନ୍ତି, ତେବେ କିଛି ନା କିଛି ଭେଟି ଦେଇକରି ଯାଇଥାନ୍ତି ଓଡ଼ିଶାବାସୀଙ୍କୁ। ତେବେ ଏନେଇ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଫୋକସରେ ସବୁବେଳେ ଯୁବବର୍ଗ, ଏହା ତାଙ୍କର ପ୍ରାଥମିକତା ଅଟେ। ତେବେ ଏନେଇ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ନିର୍ଣ୍ଣୟ କରାଯିବ ଏବଂ ରାଜ୍ୟରେ ଅନେକ ଉନ୍ନତିମୂଳକ କାମ ପାଇଁ ଆଲୋଚନା ହେବା ନେଇ ସୂଚନା ମଧ୍ୟ ଦେଇଛନ୍ତି।